କ୍ୟାମ୍ପସ୍ ପରେ ଆସି ପହଞ୍ଚି ଯାଇଛି। ମୁଁ କ୍ୟାମ୍ପସ୍ 10ରୁ କ୍ୟାମ୍ପସ୍ 4କୁ ଆସେ କ୍ଲାସ୍ କରିବା ପାଇଁ। ତ ମୁଁ ପହଞ୍ଚି ଯାଇଛି ଆମର କ୍ୟାମ୍ପସ୍ 4। Hello guys, good morning, welcome to any vlog. ତ ଗାଇଜ୍, ଏନା ମୁଁ ଗାଧା ପିଧା ହେଇକିରି ଆଇଲି। ତ ଟାଇମ୍ ଏଇନା 8ଟା ହେଇଛି। ତ କାହିଁକି ନା କ୍ଲାସ୍ ଯିବାର ବି ଅଛି, ସେଥିପାଇଁ ଗାଧା ପିଧା ହେଇକିରି ଆଇଲି। ତ ଏଇନା କିଛି ଖାଇବି, ତାପରେ କ୍ଲାସ୍ ଯିବି। ତ ଖାଇବା କିଛି ଅଛି ଏମିତି, ବ୍ରେଡ଼୍ ବି ଟିକେ ଖାଇଦେବି, ବ୍ରେଡ଼୍ ତାପରେ କଦଳୀ ଆଉ ଏଠି କମଳା ଚଢ଼େଇକି ରଖିଛି, ତ ଖାଇବି। ତ ଖାଇସାରିକିରି ଯିବି ଏଇନା କ୍ଲାସ୍। କ୍ଲାସ୍ ଅଛି ଆମର 8:30ରେ। ତ ଏଇନା ମୁଁ ଖାଇସାରିକି ବାହାରିବି, ତ ଯିବା। ତ ବ୍ରେକଫାଷ୍ଟ ଥିଲା, ବ୍ରେକଫାଷ୍ଟ କରିସାରିଲି। ଯେଉଁ ଯାହା ଥିଲା, ଯେଉଁ ବ୍ରେଡ଼୍ ଆଉ କଦଳୀ, ସେଟା ଖାଇସାରିଲି। ତ ଏଇନା ମୁଁ ରେଡ଼ି ହେଇସାରିଲି। ତ ଏଇନା ଯିବି କ୍ଲାସ୍। ତ ଚାଲ ଯିବା। ମୁଁ କ୍ୟାମ୍ପସ୍ ପରେ ଆସି ପହଞ୍ଚି ଯାଇଛି। ମୁଁ କ୍ୟାମ୍ପସ୍ 10ରୁ କ୍ୟାମ୍ପସ୍ 4କୁ ଆସେ କ୍ଲାସ୍ କରିବା ପାଇଁ। ତ ମୁଁ ପହଞ୍ଚି ଯାଇଛି ଆମର କ୍ୟାମ୍ପସ୍ 4 ୟୁନିଭର୍ସିଟିରେ। ତ ଏଇନା ମୋ ସାଙ୍ଗମାନେ ଆସିବେ, କଲ୍। ତ ଏଇନା କ୍ଲାସ୍ ସରିଲା, ତ ଯାଉଛୁ ଏଇନା ଆମେ ହଷ୍ଟେଲକୁ, ନା କ'ଣ କହୁଛୁ ଶଙ୍କର?
ହଁ।
ଆଉ ଇଏ ତ ଲେଟ୍ କରୁଛି କ୍ଲାସ୍ ଯିବା ପାଇଁ ବି, ଆଉ ଉଠି ପାରୁନି ନା କ'ଣ ତାକୁ ଜଣା। ତ ମୁଁ ସେଇଠି ଜଗିଥିଲି, ଏତେ ଲେଟ୍ କଲା ଛଡ଼ା। ତ ଉଠୁନୁ ବେ ଜଲ୍ଦି, ଖାଲି ଶୋଇଲେ ହେବନି। ଏ ଗାଧେଇ ନାହିଁ ପରା, ଆଜି ଗାଧେଇ ନାହିଁ। ଏ ମୁହଁ ଟିକେ ଦେଖା ପାଇଁ, ମୁହଁ ଲୁଚଉଛି ପୁରା। କ୍ଲାସ୍ରୁ ଆସିଥିଲୁ, ଆମ ସାଙ୍ଗକୁ ପାଇଥିଲୁ, ବାହାର ଯାଇଥିଲା। ତ କ'ଣ ନେଇକିରି ଆସିଛି, କ'ଣ ନେଇକିରି ଆସିଲା?
ପୁରା ଇଲେକ୍ଟ୍ରିକ୍ ଦୁଇଟା।
ଇଲେକ୍ଟ୍ରିଟା କ'ଣ ଝାଡ଼ା ହେଇଯାଉଛି ନା କ'ଣ?
ପେଟ ଖରାପ ଅଛି।
ଇଲେକ୍ଟ୍ରିଲ୍ ନେଇକିରି ଆସିଛି ସିଏ। ତ ଏଇନା କମିଯିବ ନା କ'ଣ କହୁଛୁ?
କମିଯିବ।
ଆଉ ପ୍ରାକ୍ଟିସ୍?
ଚାଲିଛି ରେ।
ପ୍ରାକ୍ଟିସ୍, ତୁ ପ୍ରାକ୍ଟିସ୍ ମଝିରେ ଅଧାରୁ ପଳେଇ ଯାଉଛୁ ସକାଳେ।
ଏ ଖେଳୁଥିଲି।
ସେ କ'ଣ କରୁଛି, ସେ ଖେଳୁଥିବ, ତାପରେ ସେ ପ୍ରାକ୍ଟିସ୍ ମଝିରୁ ଯିବ ସିଏ।
ଲୁଜ୍ ମୋସନ୍ ନେଇଯାଉଛି।
କ'ଣ ହଉଛି?
ଲୁଜ୍ ମୋସନ୍ ନେଇଯାଉଛି ପୁରା, ଝାଡ଼ା ଲାଗିଯାଉଛି। କ'ଣ କରିବା?
ଆମର କ୍ଲାସ୍ ଫ୍ଲାସ୍ ସରିଲା, ମୁଁ ଫାଇନାଲି ରୁମ୍ରେ ଆସିଲି। ତ ଏଇନା କ'ଣ କରିବି, ରେଷ୍ଟ ନେବା, ତାପରେ ଲଞ୍ଚ କରିଯିବା। ଏଇଠି ତ ଆମର ସାଙ୍ଗ ଜଣେ ଶୋଇଛି, କାଲୁ, ମଶାରୀ ଭିତରେ। ଆମର ଟାଇମ୍ 1:20 ହେଇଛି। ଏଇନା ଆମେ ଲଞ୍ଚ କରିବାକୁ ଯିବୁ। ତ ଏବେ ଆମେ ଡାଇନିଂ କରିବାକୁ ଯିବୁ। ତ ଯିବା ଏଇନା ଲଞ୍ଚ କରିବାକୁ। ଫାଇନାଲି ଆମର ଲଞ୍ଚ କରିକି ଏଇନା ଆଇଲୁ। ତାପରେ ଏବେ ଟିକେ ରେଷ୍ଟ ନେଇଯା, ତାପରେ 4ଟାରେ ଉଠିକି ପୁଣି ପ୍ରାକ୍ଟିସ୍ ଯିବାକୁ ପଡ଼ିବ। ଓକେ ଗାଇଜ୍, ଏଇନା ମୁଁ ଫ୍ରେଶ୍ ହେଇକିରି ଏଇନା ରେଡ଼ି ଫେଡ଼ି ହେଇକି ଏଇନା ପ୍ରାକ୍ଟିସ୍ ବାହାରିଲି। ତ ଏଇନା ଯିବି ପ୍ରାକ୍ଟିସ୍। ସୁମନ ବି ଯିବ ପ୍ରାକ୍ଟିସ୍, ନା କ'ଣ କହୁଛୁ ସୁମନ?
ବଢ଼ିଆ।
କେଉଁଠି, କିଟ୍ରେ ଯିବୁ ନା ଏଇଠି ବେ? କିଟ୍କୁ ନା ଏଇଠି? ଏଇ ଗ୍ରାଉଣ୍ଡ ଫୁଟବଲ।
ହଁ।
ଚାଲ ଚାଲ। ଫାଇନାଲି ମୁଁ ଫିଲ୍ଡରେ ଆସି ପହଞ୍ଚି ଯାଇଛି। ତ ଏଇନା ସୁପ୍ ପିନ୍ଧିକିରି ପୁରା ରେଡ଼ି ହେଇଗଲି। ତ ଏଇନା ଏଇଠି ଆମର ୟୁନିଭର୍ସିଟି ଝିଅମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇନା ମୁଁ ରନିଂ ଫନିଂ କରିସାରିବି, ତାପରେ ଆମର ବି ଏଇନା ଖେଳ ହେବ। ଏଇଠି ଆମର ସାଙ୍ଗମାନେ ବି ଅଛନ୍ତି ସବୁ ରେଡ଼ି ହେଇକିରି, ଆଉ ଆମର ଚିଆଁ ଭାଇ ବି ପୁରା ରେଡ଼ି। ତ ଗାଇଜ୍, ମୁଁ ପ୍ରାକ୍ଟିସ୍ରୁ ଆଇଲି। ତ ଏଇନା ପ୍ରାକ୍ଟିସ୍ କଲା ପରେ ତ ଟିକେ ଭୋକ ଲାଗିବ ହିଁ। ତ ଏବେ କିଛି ଖାଇବି। କଦଳୀ ଅଛି ଏଇଠି, ତାପରେ କମଳା ଆଉ ଖଜୁରୀ। ଖାଇସାରିବି। ଖାଇସାରିଲା ପରେ ଜଣେ ଭିଡ଼ିଓ ପଠେଇ ଦେଇଥିଲା ଏଡ଼ିଟିଂ କରିବା ପାଇଁ। ତ ଏଇନା ମୁଁ ଏଡ଼ିଟିଂ କରିବି। ତ ଏଡ଼ିଟିଂ କରିସାରିବି, ତାପରେ ଟିକେ ପୋଷ୍ଟ ବି କରିଦେବି। ତ ସେ କହିଲେ କି ତୁ ପୋଷ୍ଟ କରିବୁ, ତାପରେ ମୋତେ ଟିକେ କୋଲାବ୍ କରିଦେବୁ କହିଲେ ନା। ତ ମୁଁ ଏଇନା ଏଡ଼ିଟିଂ କରିବି, ଏଡ଼ିଟିଂ କଲା ପରେ ଟିକେ ପୋଷ୍ଟ କରିଦେବି। ତ ଚାଲ, ମୁଁ ଟିକେ ଏଇନା ଏଡ଼ିଟିଂ କରିଦେବି। ତ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ସରିଲା ଗାଇଜ୍। ତ ଏଇନା ଯିବୁ ଏଇନା ଡିନର୍ କରତେ। ତ ଡିନର୍ କରିକି ଆଇବୁ ଏଇନା। ଆମର ଡିନର୍ ଫିନର୍ ସବୁ ସରିଲା। ତ ଏଇନା ସବୁ ଖାଇକିରି ଆଇଲୁ। ତ ଏଇନା ଏବେ ମୁଁ ଏଡ଼ିଟ୍ କରିବି ଭିଡ଼ିଓଟା। ତ ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା ଗାଇଜ୍, ବାଏ।